ଶିବାମଣି, ଦିନେ ସେହି ନଟକୁଟିଆ କୃଷ୍ଣ ସୁନାରୀ ବେଶ ସାଜି ବିଭିନ୍ନ ରକମର ଅଳଙ୍କାର ଗୁଡ଼ିଏ ସଂଗ୍ରହ କରି ରାଧାଙ୍କର ଘରକୁ ଯାଇ ରାଧାଙ୍କର ପାଦରେ ନୂପୁର ପିନ୍ଧେଇଥିଲେ। ଆଉ କଣ ବେଶ ଜାଣିଛ?
କଣ?
ତେବେ କବି ଶୁଣ। ଆଗୋ ଦିନେ ଯୋଗୀ ବେଶ ହେଲେ ରାଧାଙ୍କ ପାଶେ ମିଳିଲେ।
ଭିକ୍ଷାଂ ଦେହି।
ଏଠି ଦିନେ ଯୋଗୀ ବେଶ ହେଲେ ରାଧାଙ୍କ ପାଶେ ମିଳିଲେ, ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ନେଲେ।
ସତ କଳେଇ ଗୋ କେତେ ନଟ ବୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ ବୁଟ ଜାଣେ।
ନଟ ଜାଣେ। ରାଧାରାଣୀ କେତେ ବାୟାଣୀ କାଳିଆ ପ୍ରେମରେ ପଡ଼େ। ରାଧାରାଣୀ କେତେ ବାୟାଣୀ କାଳିଆ ପ୍ରେମରେ ପଡ଼େ। ନରକ ବଚନ ସହି ନ ପାରିଲ ଯମୁନାକୁ ଗଲେ ନୀଳରେ। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା ରୂପ ନାହିଁ ଆଖିରେ କାଳିଆର ପ୍ରେମରେ। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା ରୂପ ନାହିଁ ଆଖିରେ କାଳିଆର ପ୍ରେମରେ। ଜାଣିବା କେତେ ନଟ ଜାଣେ, ଜାଣିବା କେତେ।
ଝିଅ, ଦିନେ ଯୋଗୀ ବେଶ ହୋଇ ରାଧାଙ୍କର ଘରକୁ ଯାଇ ମାନ ଭିକ୍ଷା ମାଗିଥିଲୁ। ଏହିପରି ତମ ଭାଇନା ଜଣେ କୃଷ୍ଣ ନଟ ଗୋଟିଆ ଲୋକ, ତୁମେ ତାଙ୍କ ଆଦେଶ ମାନି ଫଳ ଧରି ତାଙ୍କ ଅର୍ଜୁନ ନିକଟକୁ ଆସିଛ, ଏଣୁ ସେ ଗ୍ରହଣ କରିବେନି ଗୋ ମା। ବାହାରି ଯିବ ନା କଣ କହିବ? ଏ ମା, ଏ ସେହି ନଟକଟିଆ କୃଷ୍ଣ ଆହୁରି କେଡ଼େ ବଡ଼ ନଟକଟ ନଟକୁଟ କାମ କରିଥିଲେ ଜାଣିଛ? କହିବି? ତେବେ କହିବି, ଶୁଣ। ହଁ, ଏ ମା, ଏ ପେଟିକା ବନ୍ଧନ, କୃଷ୍ଣ ରାଧାଙ୍କର ବିଷୟ ପେଟିକା ବନ୍ଧନ, ବୁଝିଲୁ? ତୁମେ ଲକ୍ଷ୍ୟ କରେ, ଆମର ରାଧା ଯମୁନାକୁ ଯାଇଛନ୍ତି, କୃଷ୍ଣ ବାଟରେ ତାଙ୍କୁ ଭେଟିଛନ୍ତି। ହଁ, ଯମୁନାକୁ ଜଳ ପାଇଁ ଗଲେ ଦିନେ ଚାନ୍ଦ ମୁହିଁ, ଜଳ ଧରି ଫେରିବାର ସମୟ ଜାଣି ବାଟରେ ଭେଟି କହ୍ନାଇ କହନ୍ତି ରାଧାଙ୍କୁ ଚାହିଁ, ଆଜ ତୋ ପୁରକୁ ନୁହେଁ ଯିବି ଗୋ ପୁଣି, ଗଣ୍ଡେ କର ରାଧା ଦେଇନ, ଗଣ୍ଡେ କର ରାଧା ଦେଇନ। ତୋହର ବଚନ କୃଷ୍ଣ କର୍ଣ୍ଣରେ ଶୁଣ। ରାଧା ଯମୁନାରୁ ଜଳ ଧରି ଫେରିବା ସମୟରେ ପଥ ବା ରାସ୍ତା ମଧ୍ୟରେ କୃଷ୍ଣ କହିଲେ, ଆଗୋ ମାନବତୀ, ଆଜ ତୋ ପୁରକୁ ମୁଁ ବିଜେ କରିବି। ସେତେବେଳେ ରାଧା ଗଣ୍ଡ ମାନେ ଗାଲ, ଏ ଗାଲରେ ହାତ ଦେଇ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୁଁ ଯାହା କହୁଛି ଟିକେ ଶ୍ରବଣ କର। କଣ ବୋଲି କହିଲେ?
ନଥିବ ଯେ ମହୀଧର, ନଥିବେ ସପ୍ତ ସାଗର, ନଥିବେ ଯେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶ, ନଥିବ ଜନ୍ମ ମରଣ, ନଥିବ ମେଘ ପବନ, ନଥିବେ ନକ୍ଷତ୍ରଗଣ, ରାତ ଦିବସ ନଥିବା ସମୟ ବେଳ, ନଥିବା ସମୟ ବେଳ। ଏ ମା ମଣି, ରାଧା କଣ ବୋଲି କହିଲେ ଗୋ ମା? ନଥିବ ଯେ ମହୀଧର, ନଥିବ ସପ୍ତସାଗର,